Hello everyone, welcome back your favorite YouTube channel Plus Two Pro Preps. ଆଜି ଆମେ ଏହି ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଅପସନାଲ୍ ଓଡ଼ିଆର କିଛି top 25 short question answer discussion କରିବା। ଭିଡ଼ିଓଟି ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଫାଷ୍ଟ କ୍ୱେଶ୍ଚିନ୍ ରହିଲା ଯେ ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି କେଉଁ ରୂପରେ ଗ୍ରହଣ କରୁଥିଲେ? ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି କେଉଁ ରୂପରେ ତାକୁ ଗ୍ରହଣ କରୁଥିଲେ ନା ପ୍ରସାଦ ରୂପରେ ତାକୁ ଗ୍ରହଣ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ବେଦାନ୍ତ ଦର୍ଶନ ଆଉ ସାଂଖ୍ୟ ଦର୍ଶନରେ ଦୁଃଖକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ମୁଁ ଏଠାରେ ଆନ୍ସର୍ ଗୁଡ଼ାକ ହିଁ ଡିସ୍କସନ୍ କରିନେଉଛି, ତ ଅପସନ୍ ମୁଁ ପଢ଼ୁନାହିଁ, ଯାହାଫଳରେ ଆପଣଙ୍କର ଟାଇମ୍ ଲସ୍ କରିବାକୁ ମୁଁ ବିଲକୁଲ ଚାହୁଁନାହିଁ। ଆପଣମାନଙ୍କର ଅନଲାଇନ୍ ଷ୍ଟଡ଼ି ସହିତ, ଟ୍ୟୁସନ୍, କଲେଜ ଯିବା ସହିତ ଆପଣମାନେ ସେଲ୍ଫ ଷ୍ଟଡ଼ି ମଧ୍ୟ ଗୁରୁତ୍ୱ ଦିଅନ୍ତୁ, ଯାହାଫଳରେ ଏକ୍ଜାମ୍ ଭଲ ମାର୍କ ସ୍କୋର୍ କରିବାକୁ ହେଲେ ମାନେ ଘରେ ହିଁ ପଢ଼ିଲେ, ମାନେ ସେଲ୍ଫ ଷ୍ଟଡ଼ି କଲେ ହିଁ ଆପଣମାନେ ଅଧିକ ମାର୍କ ସ୍କୋର୍ କରିପାରିବେ। ତେଣୁକରି ଭିଡ଼ିଓଟିକୁ ଟିକେ ଶୀଘ୍ର ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ ଆମର ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ କ'ଣ ଯୋଗାଇ ଦେଉଥିବ? ମାନେ ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ କ'ଣ ଯୋଗାଇ ଦେଉଥିବ ନା ଅପସନ୍ ଏ, ଗୋଳିଆ ପାଣି ଯୋଗାଇ ଦେଉଥିବ। ହେଲା, ତ ଭିଡ଼ିଓଟିକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ତେଣୁକରି ତ ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା ଯେ ସ୍ୱାଧୀନତା ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ା ଯାଇଥିଲା? ସ୍ୱାଧୀନତା ଆଉ ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ା ଯାଇଥିଲା ନା ଭ୍ରାତୃତ୍ୱ କଥାଟି ଯୋଡ଼ା ଯାଇଥିଲା। Option D is the right answer. Next, ବର୍ତ୍ତମାନ ଯୁଗରେ ପୃଥିବୀର ସବୁଠାରୁ ବିଭବଶାଳୀ ଦେଶ କି? ମାନେ ବର୍ତ୍ତମାନ ଯୁଗରେ ପୃଥିବୀର ସବୁଠାରୁ ବିଭବଶାଳୀ ଦେଶ ହେଉଛି ଆମେରିକା। ଅପସନ୍ ବି ଆମେରିକା ହୋଇଯିବ ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? ତ ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ ନା ହାକିମ କରି ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବିଥିଲେ? ତ ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ର, ତାଙ୍କର ଯେଉଁ ତିନି ପୁଅ ଥିଲେ, ତାଙ୍କର କେଉଁ ପୁତ୍ରକୁ ସେ କୂଳର କଳଙ୍କ ବୋଲି କହିଥିଲେ? ତ ବଡ଼ ପୁଅ ଥିଲା କ'ଣ ନେତା ଏବଂ ମଝିଆ ପୁଅ ଥିଲା କ'ଣ ମଧୁଆ ଏବଂ ସାନ ପୁଅ ଯିଏକି ତୃତୀୟ ପୁତ୍ର କୂଳର କଳଙ୍କ ବୋଲି ସେ କହୁଥିଲେ। ହେଲା, ତୃତୀୟ ପୁତ୍ରକୁ। Option C is the right answer. ତ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ, ତେଣୁକରି ମୁଁ ବାରମ୍ବାର କହୁଛି, ଆପଣମାନେ ନୋଟ୍ ଡାଉନ୍ କରିନିଅନ୍ତୁ, ଯାହାଫଳରେ ଏକ୍ଜାମ୍ ସମୟରେ ଆପଣମାନେ ଦେଖିକି ଗଲା ମାତ୍ରେ ଆପଣମାନେ ଆନ୍ସର୍ କରିପାରିବେ। ଯେ କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? କଙ୍କାଳ ଆଉ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ ନା ଛାନିଆରେ ହୁରୁଡ଼ିଲେ। ସେ ଛାନିଆରେ ହୁରୁଡ଼ିଥିଲେ। ନେକ୍ସଟ ରହିଲା ଯେ କଲିକତାରେ ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? କଲିକତାରେ ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? ଅପସନ୍ ବି, ଅର୍ଚ୍ଚନା ଭୁଲି ଯାଇଛି। ନେକ୍ସଟ, କବି ଗଙ୍ଗାଧରଙ୍କ ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? ମାନେ କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟଟି ଠିକ୍ କେଉଁଭଳି ବୋଲି ବର୍ଣ୍ଣନା କରାଯାଇଛି ନା ଅପସନ୍ ସି, ଅଫିମ ପରି ବୋଲି ବର୍ଣ୍ଣନା କରାଯାଇଛି। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ରହିଲା? କେତେ ବର୍ଷ ଚାକିରି କରି ସେ ପେନସନ୍ ନେଲେ? କେତେ ବର୍ଷ ଚାକିରି କରି ସେ ପେନସନ୍ ନେଇଥିଲେ? ଯିଏକି ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ପରେ ପେନସନ୍ ନେଇଥିଲେ ନା 30 ବର୍ଷ ଚାକିରି କରି ସେ ପେନସନ୍ ନେଇଥିଲେ। କେତେ ବର୍ଷରେ ନା 55 ବୟସ, 30 ବର୍ଷରେ ଚାକିରି କରିଥିଲେ, 55 ବର୍ଷ ବୟସରେ ସେ ପେନସନ୍ ବା ରିଟାୟାର୍ଡ଼ ହୋଇଥିଲେ। ନେକ୍ସଟ ଯେ ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? ତ ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ ନା ଅପସନ୍ ସି, ହାକିମ କରି ଆସିଥିଲେ। ନେକ୍ସଟ, ସଭାପତି କେଉଁଥିରେ ମେଡ଼ିକାଲ ୱାର୍କକୁ ବୁହା ହୋଇ ଗଲେ? ମାନେ ସଭାପତି କେଉଁଥିରେ ମେଡ଼ିକାଲ ଗୃହକୁ ବୁହା ହୋଇଗଲେ ନା ଷ୍ଟ୍ରେଚରରେ। Option B, stretcher. Next question ଯେ ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? ମେହେର ଜୟନ୍ତୀଟି କେଉଁପରି ପ୍ରତିବର୍ଷ ଥରେ ମାନେ ଓଡ଼ିଶାକୁ ଆସେ ନା ଘଣ୍ଟା କଣ୍ଟା ପରି ପ୍ରତିବର୍ଷରେ ଥରେ ଓଡ଼ିଶାକୁ ଆସିଥାଏ।
କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ବଡ଼ ଚିଡ଼ା ଧରିଛି? ମାନେ କେତେ ଥର ଟାଇଫଏଡ଼ରୁ ଉଠି ଝିଅଟି ବଡ଼ ଚିଡ଼ା ଧରିଛି ନା ତିନି ଥର। Option A is the right answer, ତିନି ଥର। ତ ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା ଯେ ରାମ ସୀତା ତା ପରଦିନ ଯିବା ବାଟରେ କେଉଁ ଆଶ୍ରମରେ ମାନେ ବିଶ୍ରାମ ନେଲେ? ରାମ ସୀତା ତା ପରଦିନ ଯିବା ବାଟରେ କେଉଁ ଆଶ୍ରମରେ ସେ ବିଶ୍ରାମ ନେଇଥିଲେ ନା ଅପସନ୍ ଡି, ବିପୁଳ ବନରେ ସେ ବିଶ୍ରାମ ନେଇଥିଲେ। ନେକ୍ସଟ, ତଡ଼କି ସରହ ସୁନ୍ଦରୀର କେଉଁଠାରେ ଶୋଭା ପାଉଥାଏ? ତଡ଼କି ସରହ ସୁନ୍ଦରୀର କେଉଁଠାରେ ଶୋଭା ପାଇଥାଏ ନା କର୍ଣ୍ଣରେ। ଅପସନ୍ ଡି, କର୍ଣ୍ଣରେ। ତ ଏଇ କ୍ୱେଶ୍ଚିନ୍ଟି ମୋର ଡାଉଟ୍ ହେଉଛି, ତଡ଼କି ମାନେ କର୍ଣ୍ଣରେ କୁଣ୍ଡଳ ନା, କର୍ଣ୍ଣରେ କୁଣ୍ଡଳ ସରହ ସୁନ୍ଦରୀର ଶୋଭା ପାଉଥିଲା। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍, ସଠିକ୍ ଆନ୍ସର୍ କ'ଣ ହେବ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ହେଲା। ନେକ୍ସଟ ରହିଲା ଯେ ନିର୍ବାସିତର କେଉଁ ବାର୍ତ୍ତା ଜନସମୀପକୁ ଯାଇପାରିବ ନାହିଁ? ମାନେ ନିର୍ବାସିତର କେଉଁ ବାର୍ତ୍ତାଟା ଜନସମୀପକୁ ଯାଇପାରିବ ନାହିଁ? ତ ଅପସନ୍ ବି, ଜୀବନ ଦୀପ ଲିଭିଯିବାଟା ସେ ଜନସମୀପ ପାଖକୁ ମାନେ ଲୋକମାନଙ୍କ ପାଖକୁ ଯାଇପାରିବ ନାହିଁ। ନେକ୍ସଟ ରହିଲା ଯେ ଦୀନବନ୍ଧୁ ବୋଲି କବି କାହାକୁ ସମ୍ବୋଧନ କରିଯାଇଛି? ମାନେ ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ତ ମହାତ୍ମା ଗାନ୍ଧୀଙ୍କୁ ଦୀନବନ୍ଧୁ ବୋଲି ସମ୍ବୋଧନ କରାଯାଇଛି। ନେକ୍ସଟ ରହିଲା ଯେ ଶିଷ୍ୟମାନେ ଗୁରୁମାନଙ୍କର ସନ୍ତୋଷ ଭାଜନ ହେଲେ କ'ଣ ଲାଭ କରିବାକୁ ସକ୍ଷମ ହୁଅନ୍ତି? ମାନେ ଶିଷ୍ୟମାନେ ଗୁରୁମାନଙ୍କର ସନ୍ତୋଷ ଭାଜନ ହେଲେ କ'ଣ ଲାଭ କରିବାକୁ ସକ୍ଷମ ହୁଅନ୍ତି ନା ବ୍ରହ୍ମଜ୍ଞାନ ଲାଭ କରିବାକୁ ସକ୍ଷମ ହୁଅନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନ କ'ଣ ଯୋଗାଇ ଦେଇଥିବ? ମାନେ ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନ କ'ଣ ଯୋଗାଇ ଦେଇଥିବ ନା ଗୋଳିଆ ପାଣି। ଏଇ କ୍ୱେଶ୍ଚିନ୍ଟି ମଧ୍ୟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବାରମ୍ବାର ଆପଣଙ୍କର ଏଇ ଯେଉଁ 25 କ୍ୱେଶ୍ଚିନ୍ ମଧ୍ୟରେ ଦୁଇଥର ରିପିଟ୍ ହେଲାଣି। ତ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ମାନେ ବାରମ୍ବାର ଏକ୍ଜାମ୍ରେ ଆସୁଛି, ପ୍ରତିବର୍ଷ ମାନେ ସର୍ଟ କ୍ୱେଶ୍ଚିନ୍ରେ ଆପଣଙ୍କର ପଡ଼ୁଛି। ତ ନେକ୍ସଟ ରହିଲା ଯେ କ୍ୱେଶ୍ଚିନ୍, ମିଷ୍ଟର ଚୌଧୁରୀଙ୍କୁ ଫୋନ୍ କରି ବଡ଼ ବ୍ୟକ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାମ କ'ଣ ନା ତାଙ୍କ ବାନ୍ଧବୀ ହେଉଛନ୍ତି ଅର୍ଚ୍ଚନା। ନେକ୍ସଟ, କବି ଗଙ୍ଗାଧର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁଭଳି ବୋଲି ବର୍ଣ୍ଣନା କରାଯାଇଛି? ଠିକ୍ ଅଫିମ ପରି। ଏଇ କ୍ୱେଶ୍ଚିନ୍ ମଧ୍ୟ ରିପିଟ୍ ହେଉଛି। ଏ କ୍ୱେଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ତେଣୁକରି ମୁଁ କହୁଛି ଯେ ନୋଟ୍ ଡାଉନ୍ କରିଦିଅନ୍ତୁ। ତ ନେକ୍ସଟ ରହିଲା ଯେ ସନ୍ଧି କର, ଚିତ୍ ଯୋଗ ମୟ। ଚିତ୍ ଯୋଗ ମୟର ସନ୍ଧି ହେବ ଚିନ୍ମୟ। ଚିନ୍ମୟ, ଚିତ୍ ଯୋଗ ମୟ। ନେକ୍ସଟ, ସନ୍ଧି ବିଚ୍ଛେଦ କର ଯେ ମହର୍ମି। ମହର୍ମି, ମହର୍ମିର ସନ୍ଧି ବିଚ୍ଛେଦ କ'ଣ ନା ମହାଯୋଗ ଉର୍ମି, ମହର୍ମି। ତ ଏଇ କ୍ୱେଶ୍ଚିନ୍ ମାନେ ଏଇ ଭିଡ଼ିଓଟିରେ ଆମେ top 25 selected short type question answer discussion କଲେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଆପଣଙ୍କର ମତାମତ ଦେବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ରହୁଛି, thank you for watching this video.